ବାଚସ୍ପତି ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କଲେ ପ୍ରମିଳା ମଲ୍ଲିକ। ନାମାଙ୍କନ ଦାଖଲ ପୂର୍ବରୁ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ପ୍ରମିଳା। ମନ୍ତ୍ରୀ ପଦରୁ ଦେଇଛନ୍ତି ଇସ୍ତଫା। କାଲି ସକାଳ 9:30ରେ ବାଚସ୍ପତି ନିର୍ବାଚନ। ସୁଦାମ ମାରାଣ୍ଡିଙ୍କୁ ରାଜସ୍ୱ ବିଭାଗ ଅତିରିକ୍ତ ଦାୟିତ୍ୱ। ରାଜସ୍ୱ ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ପ୍ରମିଳା ମଲ୍ଲିକ। ଉଚ୍ଚଶିକ୍ଷା ବିଭାଗରେ କାହାକୁ ଦିଆଯିବ ଦାୟିତ୍ୱ, ତା ଉପରେ ନଜର। ରାଉରକେଲା ଏଡିଏମ୍ ଅଫିସର ଆସିଷ୍ଟାଣ୍ଟ କଲେକ୍ଟରଙ୍କ ସନ୍ଦେହଜନକ ମୃତ୍ୟୁ। ନିଖୋଜ ଥିବା ନେଇ ଉଦିତନଗର ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ସେନ୍ସରି ପାର୍କ ପାଖରୁ ମିଳିଲା ସସ୍ମିତା ମିଞ୍ଜଙ୍କ ମୃତଦେହ। ହତ୍ୟା ଅଭିଯୋଗ ପରେ ପୋଲିସର ଛାନଭିନ। କାନାଡାରେ ପ୍ରବାସୀ ଭାରତୀୟଙ୍କୁ ସତର୍କ ରହିବାକୁ ଆଡଭାଇଜରୀ ଜାରି କଲା ବୈଦେଶିକ ମନ୍ତ୍ରାଳୟ। ଭାରତୀୟ ଦୂତାବାସ ସହ ସମ୍ପର୍କରେ ରହିବାକୁ ପରାମର୍ଶ। ବାଜିରେ 40,000 କୋଟିର ନିବେଶ, ଚିନ୍ତାରେ 30 ଭାରତୀୟ କମ୍ପାନୀ। 14 ଦିନର ଲମ୍ବା ରାତି ପରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଉଇଁଲାଣି ସୂର୍ଯ୍ୟ। ସ୍ଲିପିଂ ମୋଡ୍ରେ ଥିବା ଚନ୍ଦ୍ରଯାନ 3ର ବିକ୍ରମ ଏବଂ ପ୍ରଜ୍ଞାନକୁ ଆକ୍ଟିଭ କରିବାକୁ ଚେଷ୍ଟା କରିବ ଇସ୍ରୋ। ଭୟଙ୍କର ଥଣ୍ଡା ସହିବା ପରେ ପୁଣି କାମ କରିବ କି ନାହିଁ, ତା ଉପରେ ରହୁଛି ନଜର। ପାରାଦୀପରେ ଦୁଇଦିନିଆ ମିଳିତ ସମରାଭ୍ୟାସ ସାଗର କବଚ 2। ଓଡ଼ିଶା ଏବଂ ପଶ୍ଚିମବଙ୍ଗର ବିଭିନ୍ନ ବିଭାଗ ସାମିଲ। ଗଭୀର ସମୁଦ୍ରରେ ପଇଁତରା ମାରୁଛନ୍ତି Indian Navy, Coast Guard, Marine Police ଓ ମତ୍ସ୍ୟ ବିଭାଗ।